36ର ରେଞ୍ଜ 16,000 କିଲୋମିଟର। ଏ ହେଉଛି ରୁଷିଆର ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ରୁଷିଆର RS-24 Yars missile, ଏହାର ରେଞ୍ଜ ହେଉଛି 10,500 କିଲୋମିଟର। RS-28 ପରମାଣୁ ମିସାଇଲ୍, ଏହାର ରେଞ୍ଜ ହେଉଛି 10,000 kilometre. Topol intercontinental ballistic missile, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ରୁଷିଆର ଟପୋଲ ଏମ୍ ମିସାଇଲ୍, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। 2023 ଆରମ୍ଭରୁ ପୁଣି ଥରେ ପରମାଣୁ ଆକ୍ରମଣ ନେଇ ଆଶଙ୍କା ଦେଖାଦେଇଛି। ୟୁକ୍ରେନ୍ ମାଟିର ହାବଭାବ ଦେଖି ପୁତିନ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିପାରନ୍ତି। ୟୁକ୍ରେନ୍ ଯୁଦ୍ଧ ମଝିରେ ନୂଆବର୍ଷ ପୂର୍ବରୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଦେଇଥିଲେ ଏକ ବଡ଼ ବୟାନ।
В текущий момент в пяти соединениях ракетных войск стратегического назначения обеспечено строительство объектов инфраструктуры для размещения новых ракетных комплексов.
Sergei ଶୋଇଗୁଙ୍କ ବୟାନକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ରୁଷିଆ ପାଖରେ ବିଶ୍ୱର ସବୁଠୁ ଅଧିକ ପରମାଣୁ ଅସ୍ତ୍ର ଅଛି। ଏହା ସତ୍ତ୍ୱେ ମସ୍କୋ 2023ରେ ଆହୁରି ଅଧିକ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଯୋଜନା କରୁଛି। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଭିତ୍ତିଭୂମିକୁ ଆହୁରି ବୃହତ ଭାବେ ନିର୍ମାଣ କରିବାକୁ ପୁତିନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରୁଷିଆର ପରମାଣୁ ଭଣ୍ଡାର ବିଷୟରେ ବିଶ୍ୱ ଯେତିକି ଜାଣିବାକୁ ଚାହେଁ, ମସ୍କୋ ତାକୁ ସେତିକି ସିକ୍ରେଟ ରଖେ। ତମାମ ବିଶ୍ୱର ଗୁପ୍ତଚର ଏଜେନ୍ସିର ନଜର ଏବେ ରୁଷିଆର ପରମାଣୁ ଠିକଣା ଉପରେ ରହିଛି। କିନ୍ତୁ ରୁଷିଆ ଏହି ପରମାଣୁ ଭଣ୍ଡାରର ଠିକଣା 7 ବର୍ଷ ଧରି ଲୁଚାଇ ରଖିଛି। ଅନ୍ୟପଟେ ଏହାକୁ ଆମେରିକା ଛାଡ଼ିବ କେମିତି? ନିଜର ଗୁପ୍ତଚରମାନଙ୍କ ଜରିଆରେ ୱାଶିଂଟନ କେତେକ ଗୁପ୍ତ ପରମାଣୁ ଠିକଣା ସମ୍ପର୍କରେ ଜାଣିବାକୁ ପାଇଛି। ରୁଷିଆ ମ୍ୟାପ୍ରେ ଯେଉଁ ହଳଦିଆ ରଙ୍ଗର ପଏଣ୍ଟ ଦେଖାଯାଉଛି, ସେଠାରେ ରୁଷିଆ ପରମାଣୁ ଅସ୍ତ୍ର ରଖିଛି। ପ୍ରାୟ 25ଟି ପରମାଣୁ ଭଣ୍ଡାରର ଏ ହେଉଛି ଲୋକେସନ। ଏଠାରୁ ରୁଷିଆ ମିସାଇଲ ଆକ୍ରମଣ କରି ଯେକୌଣସି ଦେଶ ଉପରେ ହମଲା କରିପାରେ। ରୁଷିଆର ପରମାଣୁ ମିସାଇଲ ଠିକ୍ ଏମିତି ଧୂଆଁ ଉଡ଼ାଇଥାଏ, ଆକାଶକୁ ଜାଳି ଦେଇ ନିଜର ଟାର୍ଗେଟକୁ ସ୍ମାଶ କରିଦିଏ। ରୁଷିଆର ଟାର୍ଗେଟ ସ୍ପଟରେ ସର୍ବନାଶର ଧ୍ୱନି ଗୁଞ୍ଜରିତ ହୋଇଉଠିବ। ସେଠାକାର ଚିତ୍ର ଠିକ୍ ଏମିତି ଦେଖାଯିବ, ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଓ ହିରୋସୀମାରେ ଦେଖାଯାଇଥିଲା। ସେହିପରି ରିପୋର୍ଟ ମୁତାବକ 2016ରେ ରୁଷିଆ ପରମାଣୁ ଅସ୍ତ୍ର ପାଇଁ 1080 କୋଟି ଡଲାର ଖର୍ଚ୍ଚ କରିଥିଲା। 2020ରେ ଏହା ହ୍ରାସ ପାଇ 800 କୋଟି ଡଲାରରେ ପହଞ୍ଚିଥିଲା। କିନ୍ତୁ 2023ରେ ରୁଷିଆ ପୁଣି ଥରେ ପରମାଣୁ ଅସ୍ତ୍ର ପାଇଁ ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛି। ସିପ୍ରି ଦାବି ଅନୁସାରେ ରୁଷିଆ 2011ରୁ 2020 ପର୍ଯ୍ୟନ୍ତ କରାଯାଇଥିବା ପରମାଣୁ ରଣନୀତିକୁ ଏମିତି ସମୟରେ ସ୍ଥିର କରିଥିଲା, ଯେବେ ରୁଷିଆର ଅବସ୍ଥା ଠିକ୍ ନଥିଲା। ସେହି ସମୟରେ ନୂଆ ଅସ୍ତ୍ର ହାସଲ କରିବାକୁ ରୁଷିଆ ଅସମର୍ଥ ଥିଲା। କିନ୍ତୁ ଏବେ ରୁଷିଆର ସ୍ଥିତି ବଦଳି ଯାଇଛି। ଷ୍ଟେଟିଷ୍ଟା ରିସର୍ଚ୍ଚ ଡିପାର୍ଟମେଣ୍ଟ ରିପୋର୍ଟ ଅନୁସାରେ 2020ରେ ଆମେରିକା ପରମାଣୁ ଅସ୍ତ୍ର ଉପରେ ପ୍ରାୟ 3740 କୋଟି ଡଲାର ଖର୍ଚ୍ଚ କରିଥିଲା, ଯାହା ପରମାଣୁ ଶକ୍ତି ଉପରେ ବିଶ୍ୱର ସବୁଠୁ ଅଧିକ ଖର୍ଚ୍ଚ। ଚୀନ ଏହି କ୍ଷେତ୍ରରେ 1300 କୋଟି ଡଲାର ଖର୍ଚ୍ଚ କରିଛି। ରୁଷିଆ 2020ରେ 800 କୋଟି ଡଲାର ଖର୍ଚ୍ଚ କରିଥିଲା। ଦ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରସିଦ୍ଧ ଯୁବ ବିଶେଷଜ୍ଞଙ୍କ ମୁତାବକ ପୁତିନ ସେନା ଯେକୌଣସି ପାରମ୍ପରିକ ଯୁଦ୍ଧକୁ ପରମାଣୁ ଯୁଦ୍ଧରେ ପରିବର୍ତ୍ତନ କରିବାକୁ ପୂରା ପ୍ରସ୍ତୁତି କରିଛନ୍ତି। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ଚାଲିଛି, ତାକୁ କେମିତି ପରମାଣୁ ଯୁଦ୍ଧରେ ପରିଣତ କରାଯିବ, ପୁତିନ ସେନା ବିଶ୍ୱକୁ ଦେଖାଇ ସାରିଛନ୍ତି ଯେ ପୃଥିବୀକୁ ରୁଷିଆ କେମିତି ପରମାଣୁ ହମଲା କରିପାରେ, ଆକାଶରେ ରୁଷିଆର ପରମାଣୁ ବୋମା କେମିତି ହମଲା କରିବ, ସମୁଦ୍ର ଭିତରୁ କେମିତି ରୁଷିଆର ଯୁଦ୍ଧପୋତ ପରମାଣୁ ଅସ୍ତ୍ର କ୍ଷେପଣ କରାଯିବ, ସମୁଦ୍ର ଭିତରେ ଥିବା ବୁଡ଼ା ଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ଆକ୍ରମଣ କରିବେ। ସିପ୍ରି ରିପୋର୍ଟ ଅନୁସାରେ ରୁଷିଆରେ ପରମାଣୁ ଅସ୍ତ୍ର ପାଇଁ ତିନିଟି ସଂସ୍ଥା କାମ କରନ୍ତି। ପଲାଲା ସେସାଟମ୍, ଦ୍ୱିତୀୟ ହେଉଛି 12ତମ GUMO, ତୃତୀୟ ହେଉଛି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RVSN। Rosatom ରୁଷିଆର ପରମାଣୁ ଅସ୍ତ୍ରର ସବୁ ପ୍ରକାର ବିକାଶ ଉତ୍ପାଦନ ପାଇଁ ଦାୟୀ। ରୁଷିଆର 10 ସହରରେ ରୋସାଟମର ଗୁପ୍ତଚର ୟୁନିଟ୍ ଅଛି। ଏଥିରେ ପ୍ରାୟ 2.5 ଲକ୍ଷ ଲୋକ କାମ କରନ୍ତି। ତନ୍ମଧ୍ୟରୁ 95,000 ପରମାଣୁ ଅସ୍ତ୍ରର ରିସର୍ଚ୍ଚ ଓ ବିକାଶ ପାଇଁ କାମ କରନ୍ତି। ବଳକା 1,55,000 ଲୋକ ପରମାଣୁ ଅସ୍ତ୍ରର ଉତ୍ପାଦନ ୟୁନିଟ୍ରେ କାମ କରନ୍ତି। ରୁଷିଆର 12ତମ GUMO ପରମାଣୁ ଅସ୍ତ୍ରର ଷ୍ଟୋର, ଟ୍ରାନ୍ସପୋର୍ଟ ଏବଂ ସୁରକ୍ଷାର ଦାୟିତ୍ୱ ତୁଲାନ୍ତି। 12ତମ ଗୁମୋରେ ପ୍ରାୟ 50,000 ଲୋକ କାମ କରନ୍ତି, ସେଥିରୁ 45% ଅଧିକାରୀ। ସେହିପରି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RVSN silo ଏବଂ ICBM ଅର୍ଥାତ୍ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଦାୟିତ୍ୱ ନିଭାଇଥାଏ। ଏଠାର 70,000ରୁ ଅଧିକ ଲୋକ କାମ କରନ୍ତି। ରୁଷିଆରେ ଏ ହେଉଛି ସେହି ଠିକଣା ଯେଉଁଠି ସେ ନିଜର ପରମାଣୁ ଅସ୍ତ୍ର ଲୁଚାଇ ରଖିଛି। ରୁଷିଆ ନିଜର ପ୍ରଥମ ପରମାଣୁ ପରୀକ୍ଷଣ 29 ଅଗଷ୍ଟ 1949ରେ କରିଥିଲା। ଶେଷଥର ପାଇଁ ମସ୍କୋ 24 ଅକ୍ଟୋବର 1990ରେ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା। ରୁଷିଆ ଏଯାବତ୍ 715ଟି ପରମାଣୁ ପରୀକ୍ଷଣ କରିଛି, ଯେଉଁଥିରେ 496 ଅଣ୍ଡରଗ୍ରାଉଣ୍ଡ ଅଛି। ତେବେ ବିଶ୍ୱବ୍ୟାପୀ ଏପର୍ଯ୍ୟନ୍ତ 2059ଟି ପରମାଣୁ ପରୀକ୍ଷଣ ହୋଇଛି। ଏଥିରୁ ସବୁଠୁ ଅଧିକ 1030 ପରମାଣୁ ପରୀକ୍ଷଣ ଆମେରିକା କରିଛି।
ଦାବି କରାଯାଉଛି ଯେ ରୁଷିଆର ପରମାଣୁ ପରୀକ୍ଷଣର ଏକ ବଡ଼ ଉଦ୍ଦେଶ୍ୟ ହେଉଛି ନିଜର ପରମାଣୁ ଅସ୍ତ୍ରକୁ ଆହୁରି ଆଡଭାନ୍ସ କରିବା। ରୁଷିଆ ମ୍ୟାପ୍ରେ ଆପଣ ଯେଉଁ ନାଲି ରଙ୍ଗର ପଏଣ୍ଟ ଦେଖୁଛନ୍ତି, ସେଠାରେ ରୁଷିଆ ନିଜର ଟେକ୍ଟିକାଲ ପରମାଣୁ ଅସ୍ତ୍ର ଏକାଠି କରିଛି। ଏ ହେଉଛି ରୁଷିଆର 12ଟି ଟେକ୍ଟିକାଲ ପରମାଣୁ ଅସ୍ତ୍ର ଗୋଦାମର ପକ୍କା ଲୋକେସନ। ଟେକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ହେଉଛି ଛୋଟ ପରମାଣୁ ବୋମା, ଯାହା ବଡ଼ ପରମାଣୁ ବୋମା ତୁଳନାରେ କମ୍ ଅଞ୍ଚଳରେ ରେଡିଏସନ ଖେଳାଇଥାଏ। କିନ୍ତୁ ଗୋଟିଏ ସତ ଏହା ଯେ ଟେକ୍ଟିକାଲ ନ୍ୟୁକ୍ଲିୟର ବୋମା ଯେଉଁଠି ପଡ଼ିବ, ସେଠାରେ ବଡ଼ ପରମାଣୁ ବୋମା ଭଳି ବିଧ୍ୱଂସ କରିବ। ରୁଷିଆ ପାଖରେ ପ୍ରାୟ 2000 ଟେକ୍ଟିକାଲ ପରମାଣୁ ବୋମା ରହିଛି। ସବୁଠୁ ଛୋଟ ନ୍ୟୁକ୍ଲିୟର ବୋମାର କ୍ଷମତା 1 କିଲୋଟନ୍, ଅର୍ଥାତ୍ ତାଠୁ ବି କମ୍, ଯାହା 1000 ଟନ୍ ବିସ୍ଫୋରକ TNT ସହ ସମାନ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ଯେ ରୁଷିଆ ପୁଣି ଥରେ ନିଜର ନ୍ୟୁକ୍ଲିୟର ପାୱାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ବୋମା ଏମିତି ବୋମା ଯାହା ନ୍ୟୁକ୍ଲିୟର ରିଆକ୍ସନ ଯୋଗୁଁ ବଡ଼ ଧମାକା କରିଥାଏ। ଏ ବୋମା ନ୍ୟୁକ୍ଲିୟର ଫ୍ୟୁଜନ କିମ୍ବା ନ୍ୟୁକ୍ଲିୟର ଫିଜନ ଫର୍ମୁଲାରେ କାମ କରିଥାଏ। ଏ ବିସ୍ଫୋରଣ ପରେ ବଡ଼ ପରିମାଣରେ ଧ୍ୱଂସ କରିଥାଏ। Stockholm International Peace Research Institute 2022ର ରିପୋର୍ଟରେ ଆଶଙ୍କା ପ୍ରକାଶ କରିଛି ଯେ ପୁଣି ଥରେ ପରମାଣୁ ଅସ୍ତ୍ରର ପ୍ରୟୋଗ କରାଯିବ। ପରମାଣୁ ବୋମା ତିଆରି ପ୍ରଥମେ ଆମେରିକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କରିଥିଲା। 1942ରେ ଆମେରିକା ଅସ୍ତ୍ର ତିଆରି ପାଇଁ ମେନହଟନ ପରିଯୋଜନାର ଶୁଭାରମ୍ଭ କରିଥିଲା। ସେତେବେଳେ ଏଥିରେ 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଆଜିର ତାରିଖରେ 2 ଲକ୍ଷ କୋଟି ସହ ସମାନ। ଏହାପରେ ପରମାଣୁ ତାଲିକାରେ ସାମିଲ ହେଲେ ରୁଷିଆ, ବ୍ରିଟେନ ଏବଂ ଫ୍ରାନ୍ସ। ତେବେ ବିଶ୍ୱର ପରମାଣୁ ବୋମାକୁ ଯଦି ଗ୍ରାଫ ଜରିଆରେ ବୁଝିବାକୁ ଚେଷ୍ଟା କରାଯାଏ, 1945ରେ ଦୁଇଟି ପରମାଣୁ ବୋମା ବୃଦ୍ଧି ପାଇ 1958ରେ ଶୀତଳ ଯୁଦ୍ଧ ଶେଷ ସମୟରେ ବିଶ୍ୱରେ ପରମାଣୁ ଅସ୍ତ୍ର ଶୀର୍ଷରେ ଥିଲା। ସେ ସମୟରେ ପରମାଣୁ ବୋମା 66,449ରେ ପହଞ୍ଚିଥିଲା। Bulletin on the Atomic Scientist ଦ୍ୱାରା ପ୍ରସ୍ତୁତ ତଥ୍ୟରୁ ଜଣାପଡ଼ିଛି ଯେ 1986 ପରେ ପରମାଣୁ ବୋମା ସଂଖ୍ୟା ହ୍ରାସ ପାଇଲା। ଫେଡେରେସନ ଅଫ୍ ଆମେରିକା ସାଇଣ୍ଟିଷ୍ଟ ମୁତାବକ 1990 ଦଶକର ତୁଳନାରେ ପରମାଣୁ ବୋମା ନଷ୍ଟ କରିବାର ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଏକ ଅନୁମାନ ଅନୁସାରେ ବିଶ୍ୱରେ ଏବେ ବି 19,900 ପରମାଣୁ ବୋମା ମହଜୁଦ ରହିଛି। ଶୀତଳ ଯୁଦ୍ଧ ପରେ ପରମାଣୁ ଅସ୍ତ୍ର ଭଣ୍ଡାର ହ୍ରାସ ତ ପାଇଛି, କିନ୍ତୁ ଆଜି ବି ଦୁନିଆର ଅନେକ ଦେଶ ପାଖରେ ହଜାର ହଜାର ପରମାଣୁ ଅସ୍ତ୍ର ଗଚ୍ଛିତ ରହିଛି। ଫେଡେରେସନ ଅଫ୍ ଆମେରିକା ସାଇଣ୍ଟିଷ୍ଟ ମୁତାବକ 3600 ପରମାଣୁ ଅସ୍ତ୍ର ମିସାଇଲ ଲଗାଯାଇଛି। ଏହା ସେନାରେ ନିୟନ୍ତ୍ରଣରେ ରହିଛି। ତନ୍ମଧ୍ୟରୁ ପ୍ରାୟ 1800 ଅସ୍ତ୍ର ହାଇ ଆଲର୍ଟରେ ରହିଛି।
ସର୍ଟ ନୋଟିସରେ ସେମାନେ ହମଲା କରିବାକୁ ପ୍ରସ୍ତୁତ ଅଛନ୍ତି। ରୁଷିଆ 1600 ଅସ୍ତ୍ର, ମିସାଇଲ ମହଜୁଦ ରଖିଛି। ଆମେରିକା ମଧ୍ୟ ଏତିକି ପରିମାଣର ଅସ୍ତ୍ର ରଖିଛି। ଫ୍ରାନ୍ସ 280 ଏବଂ ବ୍ରିଟେନ 120ଟି ପରମାଣୁ ଅସ୍ତ୍ର ଗଚ୍ଛିତ ରଖିଛନ୍ତି। ରୁଷିଆର ତାଜା ବୟାନରୁ ସ୍ପଷ୍ଟ ଯେ 2023ରେ ରୁଷିଆ ସବୁଠୁ ଅଧିକ ଫୋକସ୍ ନିଜର ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ଉପରେ ରଖିବ। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଭିତ୍ତିଭୂମିକୁ ଆହୁରି ବଡ଼ କରିବାକୁ ଯାଉଛି ମସ୍କୋ। ଏହାଫଳରେ ସାରା ବିଶ୍ୱକୁ ନିଜର ପରମାଣୁ ଶକ୍ତିର ଅନୁଭବ କରାଇବେ ରାଷ୍ଟ୍ରପତି Putin. Bureau report, News 18 Odia.